ଆଜି ସେହି ବାୟାଗୀତାର ତୃତୀୟ ପରିଚ୍ଛେଦର ତ୍ରୈବିଂଶ ବଳିର କଥାବସ୍ତୁକୁ ଶୁଣିବା। ସେ ତ୍ରୈବିଂଶ ବଳିର ବାୟା କ'ଣ କହୁଛନ୍ତି? କାହାରିକୁ କେବେ କଦାପି କର ନାହିଁ ଅପେକ୍ଷା, କର ନାହିଁ ଅପେକ୍ଷା, ସନ୍ତୋଷରେ କାଳ କଟାଅ, ଏହି ଅଟଇ ଦୀକ୍ଷା।
ଗୋବିନ୍ଦ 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 ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
କାର୍ଯ୍ୟ ଦକ୍ଷ ହୁଅ ସର୍ବଦା, ପ୍ରେମେ ହୋଇନି ମଗ୍ନ, ସର୍ବଦା ହୋଇନି ମଗ୍ନ, ସମସ୍ତ ଆରମ୍ଭ ଛାଡ଼ି ନ କର ଆଜ୍ଞା ପାଳନ।
ଗୋବିନ୍ଦ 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 ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଅହିଂସା ଅଟଇ ପରମ ବିଦ୍ୟା ସବୁ କ୍ଷେତ୍ରରେ, ବିଦ୍ୟା ସବୁ କ୍ଷେତ୍ରରେ। ଅହିଂସା ଅଟଇ ପରମ ଜ୍ଞାନ ଜ୍ଞାନୀ ମତରେ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ସଚିଦାନନ୍ଦ, ପ୍ରଭୁ ସଚିଦାନନ୍ଦ। ଦୁଃଖ ହାରି ଜଗତପତି ହେ ଭଜ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ବାବା କହିଲେ, କାହାରିକୁ କେବେ କଦାପି କର ନାହିଁ ଅପେକ୍ଷା। ଭାବୁଛ ଇଏ ପଳେଇ ଆସିବ, ମୋତେ ନେଇକି ଠାକୁରଙ୍କ ପାଖକୁ ନେଇଯିବ, ସେ ଅପେକ୍ଷା କଦାପି କରନ୍ତୁ ନାହିଁ। କାହାରିକୁ କେବେ କଦାପି କର ନାହିଁ ଅପେକ୍ଷା, ସନ୍ତୋଷରେ କାଳ ଅଟଇ, ଏହି ଅଟଇ ଦୀକ୍ଷା। ଦୀକ୍ଷା କିଏ ଦିଅନ୍ତି? ଆମର ଯେଉଁ 16ଟି ସଂସ୍କାର ଅଛନ୍ତି, ସେ 16 ସଂସ୍କାର ଭିତରୁ ଦୀକ୍ଷା ହେଉଛି ଗୋଟିଏ ସଂସ୍କାର। ଆମେ ଦୀକ୍ଷା ନେବା ଦରକାର। ଦୀକ୍ଷା ଅର୍ଥ କ'ଣ ନା ନବଜନ୍ମ ନେବା, ଏକ ନୂଆ ଜନ୍ମ ନେବା, ତାହା ହେଉଛନ୍ତି ଦୀକ୍ଷା। ଯଦି ଆମେ ସନ୍ତୋଷରେ କାଳ କାଟିବାକୁ ଚାହିଁବା, ତାହେଲେ ଆମମାନଙ୍କୁ ଗୁରୁଙ୍କ ଦୀକ୍ଷା ନେବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଗୁରୁ ଦୀକ୍ଷା ନ ନେବା, ସେ ପର୍ଯ୍ୟନ୍ତ କଦାପି ଆମେ ସନ୍ତୋଷରେ କାଳ କାଟିପାରିବା ନାହିଁ। ତେଣୁ ଗୁରୁ ଦୀକ୍ଷା, ଗୁରୁ ଆପଣ ଶିକ୍ଷା ଗୁରୁ ଅନେକ କରିପାରିବେ, କିନ୍ତୁ ଦୀକ୍ଷା ଗୁରୁ ଜଣଙ୍କୁ କରିବେ, ଯାହାଙ୍କଠୁ ଦୀକ୍ଷା ନେଇ ପ୍ରଭୁ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଏ ଜଗତକୁ କ'ଣ ଦେଇଛନ୍ତି ନା ଅନେକ ନୂତନ ନୂତନ ତତ୍ତ୍ୱ ସବୁ ପ୍ରଦାନ କରିଛନ୍ତି। ଯଥା ସିଏ ଧାରା ପ୍ରଦାନ କରିଛନ୍ତି, ଯାହାକୁ ଦୀକ୍ଷା ବୋଲି ଆମେ କହୁଛେ। ସିଏ କହିଲେ ନା ମୁଁ ଧାରା ଦେଲି। କ'ଣ ସେ ଧାରା ନା କୋଷ ଚିହ୍ନିକିରି ବୀଜ ମନ୍ତ୍ର ପ୍ରଦାନ କରିଛନ୍ତି। ସିଏ କୋଷ ଚିହ୍ନିକିରି ସମସ୍ତଙ୍କୁ ସିଏ ବୀଜ କହିଲେ ମୂଳ ମନ୍ତ୍ରକୁ ସିଏ ପ୍ରଦାନ କରିଛନ୍ତି। ତେଣୁ ଧାରା ପ୍ରଦାନ କରିଛନ୍ତି। ଦୀକ୍ଷା କହିଲେ ଆମର ଜନ୍ମ, ଆମେ ଯେଉଁଦିନ ଜନ୍ମ ହେଇଥିଲେ ସିଏ ଗୋଟିଏ ଜନ୍ମ, କିନ୍ତୁ ଆଧ୍ୟାତ୍ମିକ ଦିଗରେ ଗୁରୁ ହିଁ ଆମକୁ ନୂତନ ଭାବରେ ଆଧ୍ୟାତ୍ମିକ ସୃଷ୍ଟି ଭାବରେ ଆଧ୍ୟାତ୍ମିକତାକୁ ଆମ ମନ ଭିତରେ ସୃଷ୍ଟି କରି ସେ ଆମକୁ ନୂତନ ଜନ୍ମ ଦେଇଥାନ୍ତି, ଯେଉଁଦିନ ଆମକୁ ଦୀକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଆମେ କହିପାରିବୁନି ଆପଣ ଏ ୟାଙ୍କ ନିକଟକୁ ଯାଆନ୍ତୁ, ତାଙ୍କ ନିକଟକୁ ଯାଆନ୍ତୁ। ଗୁରୁ କହିଲେ ଯିଏ ଖାଲି ତାଙ୍କର ଅଲୌକିକତା ଥିବ ସେଇ ଗୁରୁ ନୁହେଁ। ଗୁରୁ କହିଲେ ଯିଏ ଭଗବାନଙ୍କୁ ଚିହ୍ନେଇ ଦେବେ ସେ ହେଉଛନ୍ତି ଗୁରୁ। ଆମକୁ ତାଙ୍କ ନିକଟକୁ ଯିବାକୁ ପଡ଼ିବ। ଏଇଠି ବାବା ଲେଖିଲେ, କାର୍ଯ୍ୟଦକ୍ଷ ହୁଅ ସର୍ବଦା, ପ୍ରେମେ ହୋଇ ନିମଗ୍ନ, ସମସ୍ତ ଆରମ୍ଭ ଛାଡ଼ିନ କର ଆଜ୍ଞା ପାଳନ। କାର୍ଯ୍ୟଦକ୍ଷ ହୁଅ ସର୍ବଦା, ପ୍ରେମେ ହୋଇ ନିମଗ୍ନ। ସବୁବେଳେ କାର୍ଯ୍ୟଦକ୍ଷ ହୋଇଥାଅ, କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରୁହ, କର୍ମ କର, ଈଶ୍ୱର ଅଛନ୍ତି, ଫଳର ଆଶା ରଖିବ ନାହିଁ। କର୍ମ କରିଛ ମାନେ ସେ ଫଳ ତୁମକୁ ନିଶ୍ଚିତ ଭାବରେ ଭଗବାନ ପ୍ରଦାନ କରିବେ। ସେ ଫଳକୁ ପ୍ରଭୁ ପାଇବେନି ବା, ସେ ଫଳକୁ ତୁମକୁ ନିଶ୍ଚିତ ଭାବରେ ପ୍ରଭୁ ପ୍ରଦାନ କରିବେ। ଯେଉଁ କର୍ମ କରିବ ଏମିତି ମୁହଁ ଶୁଖେଇକିରି ମନ ଦୁଃଖରେ କରିବନି। ପ୍ରେମେ ହୋଇ ନିମଗ୍ନ, ପ୍ରେମରେ ନିମଗ୍ନ ହୋଇକିରି, ପ୍ରେମରେ ମଜ୍ଜିକିରି ସେ କାର୍ଯ୍ୟଟି, ସେ କର୍ମଟି କରିବ। ଭଲ ଭାବରେ ସେ କାର୍ଯ୍ୟ କରି, ସେ କର୍ମ କରି ତୁମ ଜୀବନକୁ ତୁମେ ସାର୍ଥକ କରିବ। ସମସ୍ତ ଆରମ୍ଭ ଛାଡ଼ି ନ କର ଆଜ୍ଞା ପାଳନ। ଭଗବାନଙ୍କର ଆଜ୍ଞା କର, ମାନେ ତାଙ୍କ ଆଜ୍ଞାକୁ ମାନ। ବାବା ଏଇଥିପାଇଁ ଲେଖିଲେ ଆମକୁ ତାଙ୍କ ଆଜ୍ଞା ପାଳନ କରିବା ପାଇଁ ପଡ଼ିବ। ବାବା ଗୁରୁଦେବ ଲେଖିନାହାନ୍ତି, ବାବା ବୈକୁଣ୍ଠ ବ୍ରହ୍ମଚାରୀ, ବିନା ଆଜ୍ଞାରେ ତାଙ୍କରି ଜଗତରେ ରହିନାହିଁ ବୃଥା ବାହାଦୁରୀ। ଇଏ ଜଗତରେ ଯାହା ହେଉଛନ୍ତି ସବୁ ଆପଣଙ୍କ ଆଜ୍ଞାରେ। ଏଇଠି ଆମର ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଅତି ସୁନ୍ଦର ଭାବରେ ଗୋଟିଏ ପ୍ରାର୍ଥନାରେ କହୁଛନ୍ତି, ଆରତି ବନ୍ଦନାରେ, ହେ ପ୍ରଭୁ ଆପଣଙ୍କର ଆଜ୍ଞାରେ କ'ଣ ହେଉଛନ୍ତି? ଆହେ ଗୁରୁ ସ୍ୱାମୀ ଘେନ ବିନତି, ତବ ଶ୍ରୀପଦରେ ଆମ ପ୍ରଣତି। ଆହେ
ଗୁରୁ ସ୍ୱାମୀ ଘେନ ବିନତି, ତବ ଶ୍ରୀପଦରେ ଆମ ପ୍ରଣତି।
ତବ ଆଜ୍ଞାରେ ଗଢ଼ାଏ ସଂସାର।
ଆଜ୍ଞାର ମାହାତ୍ମ୍ୟ, ଆମେ ଯେକୌଣସି କର୍ମ କରିବା ପ୍ରଭୁଙ୍କ ଆଜ୍ଞା ବଳରେ ହିଁ କରିବା। ତାଙ୍କ ଆଜ୍ଞା ନହେଲେ କଦାପି କିଛି ହେଇପାରିବ ନାହିଁ। ତବ ଆଜ୍ଞାରେ ଗଢ଼ାଏ ସଂସାର, ଲୀଳା ସରିଲେ କରିବ ଉଦ୍ଧାର। ଯଶ କୀର୍ତ୍ତିର ହୁକାଳ କାଳକୁ, ସଦା ଆଶା କରୁ ପାଦ ତଳକୁ। ଆହେ ଗୁରୁସ୍ୱାମୀ ଘେନ ବିନତି, ତବ ଶ୍ରୀପଦରେ ଆମ ପ୍ରଣତି। ତେଣୁ ତାଙ୍କ ଆଜ୍ଞାରେ ଏ ଜଗତରେ ଯାହା ବି କିଛି ହେଉଛି, ସବୁକିଛି ଭଗବାନଙ୍କ ଆଜ୍ଞାରେ ହିଁ ହେଉଛନ୍ତି। ଏ କଥା ଆମର ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କହୁଛନ୍ତି। ତେଣୁ ସମସ୍ତ ଆରମ୍ଭ ଛାଡ଼ି ନ କର ଆଜ୍ଞା ପାଳନ। କେବଳ ତୁମେ ଯଦି ମନୋଯୋଗ ପୂର୍ବକ ମନକୁ ସ୍ଥିର କରି ଭଗବାନଙ୍କର ଆଜ୍ଞାକୁ ପାଳନ କରିବ, ତାହେଲେ ତୁମେ ନିଶ୍ଚିତ ଭାବରେ ଭଗବାନଙ୍କର କରୁଣାକୁ ଲାଭ କରିପାରିବ। ପୁଣି ତାପରେ ଲେଖୁଛନ୍ତି, ଅହିଂସା ଅଟଇ ପରମ ବିଦ୍ୟା ସବୁ କ୍ଷେତ୍ରରେ, ଅହିଂସା ଅଟଇ ପରମ ଜ୍ଞାନ ଜ୍ଞାନୀ ମତରେ। ଧର୍ମ ତ ଧର୍ମ, ପୁଣି ପରମ ଧର୍ମ କ'ଣ ନା ଅହିଂସା ପରମ ଧର୍ମ। ଶାସ୍ତ୍ରରେ ଅହିଂସାକୁ ପରମ ଧର୍ମ ବୋଲି କୁହାଯାଇଛି। କାହା ପ୍ରତି ହିଂସା ଭାବ ରଖିବା ନାହିଁ, ଅହିଂସାକୁ ପରମ ଧର୍ମ, ଅହିଂସାକୁ ଶ୍ରେଷ୍ଠ ଧର୍ମ ବୋଲି କୁହାଯାଇଛି। ତେଣୁ ସତ୍ୟ ହିଁ ହେଉଛି ଅହିଂସା। ମୋର ଗୁରୁଦେବ ଲେଖିଛନ୍ତି ଏଥିପାଇଁ, ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କର କର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ଭାଇ। ନିସ୍ୱାର୍ଥ ଭାବେ ସେବା ଆଚର, ନ ଭୁଲ ବିଭୁ ପ୍ରେମ ମନ୍ତର। ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତ୍ତେ କାଳକୁ ଭୟ। ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ। ଯେଉଁ ଗୁରୁଦେବଙ୍କର ସତ୍ୟ ମନ୍ତ୍ର, ସତ୍ୟ ଅହିଂସା ମାନବ ଧର୍ମ। ମାନବର ଧର୍ମ ପ୍ରକୃତିରେ କ'ଣ ହେବା ଦରକାର ନା ସତ୍ୟ ହିଁ ମାନବର ଧର୍ମ ହେବା ଦରକାର, ଅହିଂସା ହିଁ ମାନବର ଧର୍ମ ହେବା ଦରକାର। ଏଇଥିପାଇଁ ଶାସ୍ତ୍ର ଅହିଂସାକୁ ଖାଲି ଧର୍ମ ନୁହେଁ, ଅହିଂସା ଅଟଇ ପରମ ବିଦ୍ୟା। ପରମ କହିଲେ ଶ୍ରେଷ୍ଠ, ଅହିଂସା ହେଉଛନ୍ତି ସର୍ବଶ୍ରେଷ୍ଠ ବିଦ୍ୟା। ବିଦ୍ୟା କହିଲେ କ'ଣ ନା ସା ବିଦ୍ୟା ଯାହା ବିମୁକ୍ତ, ସିଏ ପ୍ରକୃତରେ ବିଦ୍ୟା ଯାହା ଆମକୁ ମୁକ୍ତି ପ୍ରଦାନ କରିପାରିଥାଏ। ବିଦ୍ୟା କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ପରା ଆଉ ଗୋଟେ ଅପରା। ପରା କହିଲେ ପରମେଶ୍ୱରଙ୍କୁ ଜାଣିବା ପାଇଁ ଯେଉଁ ବିଦ୍ୟା, ତା ହେଉଛନ୍ତି ପରା ବିଦ୍ୟା। ଅପରା ବିଦ୍ୟା କହିଲେ ଆଉ ଯେତକ ସବୁ ରହିଲା ଯାହା କୌଣସି ବିଦ୍ୟା, ସେସବୁ ଅପରା ବିଦ୍ୟା। ତେଣୁ ଇଏ ହେଲେ ବିଦ୍ୟା। ଅହିଂସା ପରମ ବିଦ୍ୟା, ସବୁ କ୍ଷେତ୍ରରେ ଅହିଂସାଟି ପରମ ବିଦ୍ୟା। ପରା କ୍ଷେତ୍ରରେ ଅପରା କ୍ଷେତ୍ରରେ ଅହିଂସା ହେଉଛନ୍ତି ପରମ ବିଦ୍ୟା। ଆଉ ଅହିଂସା ଅଟଇ ପରମ ଜ୍ଞାନ ଜ୍ଞାନୀ ମତରେ। ଯଦି ଆମେ ପରମ ଜ୍ଞାନ, ସବୁଠୁ ଶ୍ରେଷ୍ଠ ଜ୍ଞାନ ବୋଲି କାହାକୁ କହିବା, ଯଦି ଶ୍ରେଷ୍ଠ ଜ୍ଞାନ ବୋଲି କାହାକୁ ପ୍ରମାଣ କରିବା, ତାହା ହେଉଛନ୍ତି ଅହିଂସା। ଜ୍ଞାନୀମାନଙ୍କ ମତରେ, ଗୁଣୀମାନଙ୍କ ମତରେ ଅହିଂସା ହେଉଛନ୍ତି ପରମ ଜ୍ଞାନ। ତେଣୁ ସେ ଅହିଂସା ଧର୍ମକୁ ଆମକୁ ଧାରଣ କରିବା ପାଇଁ ପଡ଼ିବ। ଗୁରୁଦେବ ଯେଉଁ କଥା କହିଛନ୍ତି, ଅହିଂସାକୁ ଶ୍ରେଷ୍ଠ ଧର୍ମ ବୋଲି କହିଛନ୍ତି। ଅହିଂସା ଅଟଇ ପରମ ଜ୍ଞାନ ଜ୍ଞାନୀ ମତରେ। ଜ୍ଞାନୀମାନଙ୍କ ମତରେ ଏହାକୁ ପରମ ଧର୍ମ ବୋଲି କୁହାଯାଇଛି, ପରମ ବିଦ୍ୟା ବୋଲି କୁହାଯାଇଛି, ପରମ ଜ୍ଞାନ ବୋଲି କୁହାଯାଇଛି। ଏବଂ ସର୍ବୋପରି ତପୀମାନଙ୍କର ଅହିଂସା ଅଟେ ତପ ପରମ। ତପମାନଙ୍କ ଭିତରେ ମଧ୍ୟ ଅହିଂସା ତପକୁ ପରମ ବୋଲି କୁହାଯାଇଛି। ତପୀମାନେ କାହା ପ୍ରତି ହିଂସା ଭାବ ଆଣିନଥାନ୍ତି। ଆମେ ଈର୍ଷା ହିଂସା ଯେଉଁ କରୁଛେ, ଯଦି ଗୋଟିଏ ଲୋକ ଆମ ଉପରକୁ ଟିକେ ଯାଇଯାଉଛି, ଯଦି ଆମ ନିକଟରେ ଥିବା ଆମ ପଡ଼ୋଶୀ ଲୋକଟା ଆମଠୁ ଅଧିକ ପଇସା ର ମାଲିକ ହେଇଯାଉଛି, ଯଦି କୋଟିପତି ହେଇଯାଉଛି ଆମଠୁ ଅଧିକା, ଆମେ ତା ପ୍ରତି ଈର୍ଷା କରୁନି, କେମିତି ତାକୁ ମାରିଦେବା, କେମିତି ତା ଗୋଡ଼କୁ ଖାସ୍ କିନା ମାଡ଼ି ବସିବା, ସେମିତି ଆଉ ରୋଜଗାର କରିପାରିବ ନାହିଁ। ଏ ପ୍ରକାର ବ୍ୟବସ୍ଥା କରି ଆମେ ହିଂସାରେ ଚଳୁଛେ। କିନ୍ତୁ ମୋ ଗୁରୁଦେବଙ୍କର ଯେଉଁ ପ୍ରାର୍ଥନାନ୍ତିକ ତ୍ରୟୋଦଶ ବାଣୀ ଅଛି, କର୍ତ୍ତବ୍ୟରେ ତ୍ରୁଟି କର ନାହିଁ, ଫଳ କାମନା ତ୍ୟାଗ କରି ଈଶ୍ୱର ଉପାସନା କର, ଲୋକଙ୍କ ପ୍ରତି ଦୟା କର, ଯାହାକୁ ତୁମେ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର, ଲୋକମାନଙ୍କର କଲ୍ୟାଣ କାମନା କର, ବିରକ୍ତ ହୁଅ ନାହିଁ ବା କାହାରକୁ ବିରକ୍ତ କର ନାହିଁ, କାହାରିକୁ ଠକାଅ ନାହିଁ, କାହାରି ଦ୍ରବ୍ୟ ଅପହରଣ କର ନାହିଁ, କାହାରି ପ୍ରତି ହିଂସା କର ନାହିଁ, ପରସ୍ପର ମଧ୍ୟରେ ଭାତୃ ଏବଂ ଭଗ୍ନୀ ଭାବ ଜାଗ୍ରତ କର, ଚରିତ୍ରକୁ ନିର୍ମଳ ରଖ, ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମଗୁଡ଼ିକୁ ଗୌଣ ମନେ କରି ନ୍ୟାୟ ଭାବରେ ତୁଲଥାଅ। ତନ୍ମଧ୍ୟରୁ ଗୋଟିଏ ବାଣୀ ହେଉଛି, କାହାରି ପ୍ରତି ହିଂସା କର ନାହିଁ। ଇଏ ଉପରକୁ ପଳେଇଲା, ମୁଁ ତଳେ ତା ତଳେ ଅଛି, ଏ ପ୍ରକାର ଭାବ ରଖ ନାହିଁ। ଭଗବାନ କାହା ଭିତରେ ପାତର ଅନ୍ତର କରନ୍ତି ନାହିଁ, କର୍ମକୁ ନେଇକରି ପ୍ରଭୁ ସେ ପ୍ରକାର ଫଳ ଦେଇଥାନ୍ତି। କିନ୍ତୁ ଆମେ ଯେଉଁ ଈର୍ଷା ହିଂସା କରୁଛେ, ତାଠୁ ଆମେ ସମ୍ପୂର୍ଣ୍ଣ ଦୂରରେ ରହିବା। ସତ୍ୟ ଅହିଂସା ମାନବ ଧର୍ମ। ତେଣୁ ଅହିଂସା ହେଉଛନ୍ତି ମଣିଷର ପ୍ରକୃତ ଧର୍ମ। ସେ ଅହିଂସାକୁ ଆମକୁ ଧାରଣ କରିବା ପାଇଁ ପଡ଼ିବ। ଆଉ ତପୀମାନେ ଯେଉଁ ତପସ୍ୟା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅହିଂସା ଅଟେ ପରମ ତପ। ଧନୀମାନଙ୍କ ମଧ୍ୟରେ ଅହିଂସା ହେଉଛନ୍ତି ପରମ ଧନ। ଅହିଂସାକୁ ପରମ ଧର୍ମ ବୋଲି କୁହାଯାଇଛି, ଧନ ବୋଲି ବି କୁହାଯାଇଛି। ଧନରେ ଟଙ୍କାରେ ମଧ୍ୟ ଅହିଂସାକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ଅର୍ଥ ସବୁଥିରେ ଅହିଂସା ହେଲେ ଶ୍ରେଷ୍ଠ। କାହା ପ୍ରତି ଆମେ ଏ ବଡ଼ ସାନର ବିଚାର କରିବା ନାହିଁ। ସିଏ ମୋଠୁ ଅଧିକ, ମୁଁ ତାଠୁ କମ, ଉଚ୍ଚାଭିଳାଷ ମନ ଭିତରେ ରଖିବା ଦରକାର। ସମସ୍ତେ ଉଚ୍ଚ ଉପରକୁ ଯିବାକୁ ଚାହାନ୍ତି, ମୁଁ ଧନୀ ହେବି, ମୁଁ ଭଲ ଘର କରିବି, ଭଲ ଗାଡ଼ି କିଣିବି, ଭଲ ରହିବି, ଭଲ ଖାଇବି। ସମସ୍ତେ ଉଚ୍ଚ ଅଭିଳାଷ ଉଚ୍ଚ ମନ ରଖିଥାନ୍ତି, କିନ୍ତୁ ଅନ୍ୟକୁ ତଳିତଳାନ୍ତ କରି ଯେ ଆମେ ଉଚ୍ଚ ଅଭିଳାଷ ହେବା, ଅନ୍ୟକୁ ତଳିତଳାନ୍ତ କରି ଯେ ଆମେ ଉଚ୍ଚ ଅଭିଳାଷ ହେବାକୁ ଚେଷ୍ଟା କରିବା, ତା ଆଦୌ ଠିକ୍ ନୁହେଁ। ତେଣୁ ଅନ୍ୟକୁ କଦାପି ଆମେ ତଳିତଳାନ୍ତ କରିବା ନାହିଁ କି ଉଚ୍ଚ ଅଭିଳାଷ ହେବା ନାହିଁ, ଉଚ୍ଚ ମନକୁ ରଖିବା ନାହିଁ, ଏ ଉଚ୍ଚ ମନକୁ ବିନାଶ କରିବା। ସର୍ବୋପରି ଭଗବାନଙ୍କ ପ୍ରତି ଆମ ମନକୁ ଆମେ ସମର୍ପଣ କରିବା ବୋଲି ବାବା ବାଇଆ ଅତି ସୁନ୍ଦର ଭାବରେ କହିଛନ୍ତି। ତେଣୁ ଅହିଂସା ହେଉଛନ୍ତି ସବୁଠାରୁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଧର୍ମ। ଜଗନ୍ନାଥ କରି ସ୍ମରଣ ସର୍ବ କରମେ ଥାଅ, ସର୍ବ କରମେ ଥାଅ, ଝଗଡ଼ା ସଂସାରେ ପଡ଼ିଣ କେବେ ଭାସି ନ ଯାଅ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଜଗନ୍ନାଥ କରି ସ୍ମରଣ ସର୍ବେ କରମ ଥାଅ, ଝଗଡ଼ା ସଂସାରେ ପଡ଼ିନ କେବେ ଭାସି ନ ଯାଅ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା କୃଷ୍ଣ ବର୍ଣ୍ଣେ ଦିଅ ମତିକୁ ହେବ କଷ୍ଟ ମୋଚନ, କୃଷ୍ଣଟି କରମ ସ୍ୱରୂପ ଜଗତରେ ପ୍ରମାଣ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ଗୁରୁଙ୍କ କହିବା କଥାକୁ କର ଅନୁସରଣ, ସେହି ଅଟେ ତାଙ୍କ ପଦାଙ୍କ ଏହା ମନରେ ଘେନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
କହିଲେ ଜଗନ୍ନାଥ କରି ସ୍ମରଣ। ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ତମେ ଯାବତୀୟ ପ୍ରକାର ଯେଉଁ ପ୍ରକାର କର୍ମ ସବୁ କରୁଛ, ସମସ୍ତ କର୍ମ କାହାକୁ ସ୍ମରଣ କରି ଆରମ୍ଭ କରିବ ନା ଜଗନ୍ନାଥଙ୍କୁ। ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କର, ଯିଏକି ଭକ୍ତାନାଂ ଅଭୟପ୍ରଦ। ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ, ଦାରୁରୂପୀ ଜଗନ୍ନାଥ ଭକ୍ତମାନଙ୍କୁ ଅଭୟବରକୁ ପ୍ରଦାନ କରିବା ନିମନ୍ତେ ସେ ପୁରୁଷୋତ୍ତମ ଧାମ ନୀଳକନ୍ଦର ଭିତରେ ବିରାଜମାନ କରିଛନ୍ତି। ତେଣୁ କୃଷ୍ଣ ବର୍ଣ୍ଣେ ଦିଅ ମତିକୁ ହେବ କଷ୍ଟ ମୋଚନ। ଯଦି କୃଷ୍ଣଙ୍କର ବର୍ଣ୍ଣରେ ନିଜ ମତିକୁ ସମର୍ପଣ କରିଦିଅ, ଜଗନ୍ନାଥକୁ ନିଜକୁ ଅର୍ପଣ କରିଦିଅ, ତାହେଲେ ତମର କ'ଣ ହେବ ନା ଭକ୍ତି ଉଦୟ ହେବ, ଜଗନ୍ନାଥ ପ୍ରତି ଭଲ ପାଇବା ଆସିବ। ଜଗନ୍ନାଥ ହେଉଛନ୍ତି ପ୍ରକୃତି ଆଉ ପୁରୁଷଙ୍କର ମିଳିତ ତନୁ, ସେ ହେଉଛନ୍ତି ସ୍ୱୟଂ ନିଜେ ବ୍ରହ୍ମ। ଏଇଥିପାଇଁ ସେ ତ ଅବତାରୀ, ତାଙ୍କଠୁ ତ ସମସ୍ତ ଅବତାର ମାନେ ସୃଷ୍ଟି ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଯଥାରୀତି ଲୀଳା ଆମେ ଦେଖୁଛେ ନା, କହୁଛନ୍ତି ସ୍କନ୍ଦ ପୁରାଣରେ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରଂ ପରମ ପାବନମ ୟତ୍ରାସ୍ତି ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ମହାପ୍ରଭୁଙ୍କର ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛନ୍ତି ପ୍ରଭୁଙ୍କର ଦାରବିତନୁ ଧାରଣ କରି ପ୍ରଭୁ ଏଠି କ'ଣ କରୁଛନ୍ତି ନା ମଣିଷ ଭଳିଆ ଶ୍ରୀ ସହ, ଶ୍ରୀ କହିଲେ ଲକ୍ଷ୍ମୀ, ଈଶ କହିଲେ ଲକ୍ଷ୍ମୀପତି ନାରାୟଣ, ଶ୍ରୀଶ ମାନୁଷ ଲୀଳୟା। ଭଗବାନଙ୍କର ଏ ଲୀଳା ହେଉଛନ୍ତି ମଣିଷ ଭଳିଆ ଲୀଳା, ପ୍ରଭୁ ଏଠି କରୁଛନ୍ତି ମାନବୀୟ ଲୀଳା। ତେଣୁ ଭଗବାନଙ୍କର ଯେଉଁ ମଣିଷ ଭଳିଆ ଲୀଳା, କ'ଣ କ'ଣ ମଣିଷ ଭଳିଆ ଲୀଳା? ପ୍ରଭୁ ଯେଉଁ ସକାଳୁ ଶୋଇଥିବେ, ଆଗେ ସକାଳୁ ଉଠିବେ ତ ପ୍ରଭୁଙ୍କର ଦ୍ୱାର ଫିଟା ହେବ, ଦ୍ୱାର ଖୋଲିବ, ଭିତର ମହୋଦୟଙ୍କର ଉପସ୍ଥିତିରେ ଦ୍ୱାର ଫିଟିବ, ଦ୍ୱାର ଫିଟା ଛଡ଼ିବ ତ ସାଙ୍ଗେ ସାଙ୍ଗେ ମଙ୍ଗଳାଳତୀ, ଜାଗରାଇ ଜାଗଶ୍ୟାମ ରାତି ପାଇଲାଣି, ପୂର୍ବ ଗଗନେ ଦିନ ମଣି ଉଇଲାଣି, ପ୍ରଭାତ ମରୁତ ଧୀରେ ଧୀରେ ବଇଲାଣି, ଜାଗି ପଥ ଶୁକରାଧି କୃଷ୍ଣ କହିଲାଣି। ତେଣୁ ଇଏ ହେଉଛନ୍ତି ପ୍ରଭୁଙ୍କର ମଙ୍ଗଳାଳତୀ। ପ୍ରଭୁ ଉଠିବେ ତ ତାଙ୍କର ହେଇଯିବ ସାଙ୍ଗେ ସାଙ୍ଗେ ମଇଲମ ତଡ଼ପ ଲାଗି। ମଇଲମ ଅର୍ଥ ପ୍ରଭୁ ଯାହା, ଇଏ ହେଲା ପୁରୁଷୋତ୍ତମ ଧାମର ପୁରୀର ଶବ୍ଦ, ପ୍ରଭୁ ଯାହା ରାତିରେ ପରିଧାନ କରି ଶୟନ କରିଥିବେ ତା ଉଲାଗି ହେଇଯିବ। ମାନେ ବୋଲି କରୁଛନ୍ତି ନା ମଇଲମ, ତାଙ୍କର ଶରୀରରେ ଥିବା ସମସ୍ତ ଯେଉଁ ହୃଦପଦକ, କରପଲ୍ଲବ, ମହାପ୍ରଭୁଙ୍କର ନାକଚଣା, ନାକୁ ଆସି ଗଭା, ଏସବୁ ଯାହା ଅଳଙ୍କାର ପ୍ରଭୁ ପିନ୍ଧିବେ ତା ସବୁ ଓଲାଗି କରାଯିବ। ତତ୍ପରେ ପ୍ରଭୁଙ୍କର ଅବକାଶ ହେବ। ଅବକାଶ କ'ଣ ହେବ ନା ପ୍ରଭୁଙ୍କର ଦାନ୍ତ ଘଷା ହେବ। ପ୍ରଭୁ ଦାନ୍ତ ଘଷିବେ, ପ୍ରଭୁ ମୁତୁରି ଗଛର ଦାନ୍ତ କାଠିରେ ଦାନ୍ତ ଘଷିବେ। ଦାନ୍ତ କାଠି ତାଙ୍କର ଦାନ୍ତ ଘଷାଇଲା ପରେ ସୁନାର ଜୀବ ଛେଲା, ସୁନାର ଜୀବ ଛେଲାରେ ମହାପ୍ରଭୁ ଜୀବ ଛେଲିବେ। ତାପରେ ଦର୍ପଣୀ ସ୍ନାନ ହେବେ, ତାଙ୍କର ବିମ୍ବ ସ୍ନାନ ହେବ ପ୍ରଭୁଙ୍କର।
ତାପରେ ପ୍ରଭୁଙ୍କର ରୋଷ ହୋମ, ଦ୍ୱାରପାଳ ପୂଜା ଇତ୍ୟାଦି ନୀତି ବଢ଼ିବ। କିନ୍ତୁ ତାଙ୍କର ଏ ଯେଉଁ ଲୀଳା ସବୁ ରହିଅଛନ୍ତି, ମହାପ୍ରଭୁ ଖାଉଛନ୍ତି, ବେଶ ହେଉଛନ୍ତି, ଇଏ ସମ୍ପୂର୍ଣ୍ଣ ଲୀଳାକୁ ତାଙ୍କର ମାନବୀୟ ଲୀଳା ବୋଲି କୁହାଯାଉଛି। এই ସମ୍ପୂର୍ଣ୍ଣ ଲୀଳାକୁ ତାଙ୍କର ମାନବ ଲୀଳା ବୋଲି କୁହାଯାଉଛି, କାରଣ ସେ ଧରିଛନ୍ତି ଦାରୁ ଶରୀର, କିନ୍ତୁ ଲୀଳାଟି ହେଉଛି ତାଙ୍କର ସମ୍ପୂର୍ଣ୍ଣ ମାନବୀୟ ଭାବେ ଲୀଳା। ତେଣୁ ସେଇ ଜଗନ୍ନାଥଙ୍କ କଥା ମୁଁ କିଏ ବତେଇବେ? ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ବ୍ରହ୍ମାଇଲେ କେବେ ନ ହେବୁ ବ୍ରହ୍ମ। ତେଣୁ ସେଇ ତତ୍ତ୍ୱକୁ ଗୁରୁ ହିଁ ବତେଇ ଦେଇଥାନ୍ତି। ଏଇ ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରଣ ଗୁରୁ କହନ୍ତି ତତ୍ତ୍ୱ। ଗୁରୁ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ପରମ ପାବନ ତତ୍ତ୍ୱକୁ ବତେଇ ଦେଇଥାନ୍ତି। ଯେଉଁ ତତ୍ତ୍ୱକୁ ଆମେ ଅନୁକରଣ ନୁହେଁ, ଯେଉଁ ତତ୍ତ୍ୱକୁ ଆମମାନଙ୍କୁ ସମସ୍ତଙ୍କୁ ଅନୁସରଣ କରିବା ପାଇଁ ପଡ଼ିବ। ଯଦି ଆମେ ଅନୁସରଣର ବିଦ୍ୟାକୁ ଧାରଣ କରିବା, ତାହେଲେ ଭଗବାନଙ୍କର କରୁଣାକୁ ଲାଭ କରିପାରିବା। ଅନୁକରଣକୁ ଛାଡ଼ି ଅନୁସରଣ କରନ୍ତୁ। ବାବା ଏଥିରେ କହିଲେ ଗୁରୁଙ୍କ କହିବା କଥାକୁ କର ଅନୁସରଣ। ଗୁରୁ ଯେଉଁ କଥା କହିଛନ୍ତି ଆମକୁ ସେ କଥାକୁ ଅନୁସରଣ କରିବାକୁ ପଡ଼ିବ, କାରଣ ଗୁରୁ ଏ କଥା କହିଛନ୍ତି। ଗୁରୁ ଏକ ସାଧାରଣ କଥା ନୁହେଁ, ଗୁରୁ ଏକ ସାଧାରଣ ଶବ୍ଦ ନୁହେଁ। ଆମେ ଆଗରୁ ଆପଣମାନଙ୍କୁ ଗୁରୁଙ୍କର ଅନେକ ମହିମା ଶୁଣେଇଛୁ। ତେଣୁ ଗୁରୁଙ୍କର କଥାକୁ ଅନୁସରଣ କରିବା, ସେଇ ଅଟେ ତାଙ୍କ ପଦାଙ୍କ ଏହା ମନରେ ଘେନ, ସକଳ ଧର୍ମକୁ ତେଜିଣ ନିଅ ତାଙ୍କ ଶରଣ। ସର୍ବଧର୍ମାନ ଏ କଥା ବାବା ଯେଉଁ ଲେଖିଛନ୍ତି ଗୀତାରେ ମଧ୍ୟ ଠିକ୍ ସେଇ କଥା କୁହାଯାଇଛନ୍ତି। ସକଳ ଧର୍ମକୁ ତେଜିଣ ଅର୍ଥ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ତମେ ସମସ୍ତ ପ୍ରକାର ଧର୍ମକୁ ପରିତ୍ୟଜ୍ୟ କରି ମୋରି ଶରଣକୁ ଆସ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତଂ ସର୍ବ ପାପେଭ୍ୟ। ଅହଙ୍କାର ସବୁଠୁ ବଡ଼ ପାପ, ମୁଁ ତୁମକୁ ସମସ୍ତ ପାପଠୁ ତୁମକୁ ମୁକ୍ତି କରିଦେବି। ସକଳ ଦେବତା ପୂଜନ ଏଡ଼ି ପୂଜ ତାହାଙ୍କୁ, ଜଗତରେ ସେଇ ଖେଳନ୍ତି ଧରି ନାନା ରୂପକୁ। ଜଗତରେ ସେଇ ଭଗବାନ ତାଙ୍କର ଅନେକ ଲୀଳା କରିଥାନ୍ତି, କିନ୍ତୁ ରୂପଟା ତାଙ୍କର ଅନେକ ଥାଏ। ଏକହଂ ବହୁ ଶ୍ୟାମହ, ସେ ଏକ ଅଭିନ୍ନ, କିନ୍ତୁ ବିଭିନ୍ନ ଯୁଗରେ ବିଭିନ୍ନ ପ୍ରକାର ରୂପକୁ ଧାରଣ କରନ୍ତି। ଯେମିତି ହିରଣ୍ୟାକ୍ଷକୁ ବଦ୍ଧ କଲେ ବରାହ ରୂପରେ, ହିରଣ୍ୟକଶ୍ୟପକୁ ନୃସିଂହ ରୂପରେ, ରାବଣ କୁମ୍ଭକର୍ଣ୍ଣକୁ ରାମ ରୂପରେ, ଶିଶୁପାଳ ଦନ୍ତବକ୍ର, ପୁତନା, ଶକଟାସୁର, ତୃଣାବର୍ତ୍ତ, ବ୍ୟୋମାସୁର ଏମାନଙ୍କୁ ସବୁ ବଦ୍ଧ କଲେ କୃଷ୍ଣ ରୂପରେ। ଠିକ୍ ସେଇଭଳି ଭାବରେ ଭଗବାନଙ୍କର ଅନେକ ପ୍ରକାର ଅବତାର ଆଉ ରୂପ ରହିଅଛନ୍ତି, କିନ୍ତୁ ସେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ସକଳ ଧର୍ମକୁ ତେଜିଣ ନିଅ ତାଙ୍କ ଶରଣ ନିଅ ତାଙ୍କ ଶରଣ, ସର୍ବ ପାପ ସେହି ତାରିବେ ନାହିଁ ନାହିଁଟି ଭ୍ରମ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ସକଳ ଦେବତା ପୂଜନ ଏଡ଼ି ପୂଜ ତାହାଙ୍କୁ, ଜଗତରେ ସେହି ଖେଳନ୍ତି ଧରି ନାନା ରୂପକୁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ସେହି ଏକମାତ୍ର ରୂପକୁ ଧ୍ୟାନ କର, ଧାରଣା କର ଧ୍ୟାନ ଧାରଣା, ଯେତେ ମତେ ଭ୍ରମାଇଲେ ଯେତିଳେ ନହିବ ବଣା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ବାବା କହିଲେ ସକଳ ଦେବତା ପୂଜନ ଏଡ଼ି ପୂଜ ତାହାଙ୍କୁ, ଜଗତରେ ସେ ଖେଳନ୍ତି ଧରି ନାନା ରୂପକୁ, ସେହି ଏକମାତ୍ର ରୂପକୁ, ସେ ଭଗବାନଙ୍କ ରୂପକୁ, ସେ କୃଷ୍ଣଙ୍କ ରୂପକୁ। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ନବୀନ ନିରଦତନୁ କି ମନୋହର, ନବ ଶ୍ୟାମ ଦୁର୍ବାଦଳ କାନ୍ତି ନିଭଂ ପୀତ ଅମ୍ବର ବେଷ୍ଟିତ ମନୋହରମ, ପାଦ ପଦ୍ମ ଛନ୍ଦାୟିତ ସୁରୁଚିରମ, ଯଦୁନନ୍ଦନ କେଶବ ବ୍ରହ୍ମ ରୂପମ। ସେ ବ୍ରହ୍ମ ରୂପକୁ ଧ୍ୟାନ କର, ଧାରଣା କର, ଯେତେ ମତେ ଭ୍ରମାଇଲେ ଯେତେ ନହିବ ବଣା। ଯେମିତି ପାର୍ବତୀ ବଣାଇ ନଥିଲେ ଶଙ୍କର ଭଗବାନଙ୍କୁ, ତାଙ୍କ ବିଷୟରେ ଯିଏ ଯେତେ କଥା କହୁ ସିଏ ସମର୍ପିତ ହେବେ, ମାନେ ଶିବଙ୍କର ପାଦ ପଦ୍ମରେ ସମର୍ପିତ ହେବେ। ଭଗବାନଙ୍କ ବିଷୟରେ ଯେ ଯେତେ କଥା କହୁ, କିନ୍ତୁ ଯଦି ଆମେ ସମର୍ପିତ ହେବା ତ, ଯଦି ଆମେ ମନକୁ ସମର୍ପିତ କରିବା ତ, ତା ଭଗବାନଙ୍କର ଚରଣାରବିନ୍ଦରେ, ପ୍ରଭୁଙ୍କର ପାଦ ପଦ୍ମରେ, ପ୍ରଭୁଙ୍କ ପାଦପଦ୍ମରେ ଯଦି ଆମେ ସ୍ତୁତିସ୍ତବ ପ୍ରାର୍ଥନା କରିବା, ଆମ ଜୀବନ ଧନ୍ୟ ହେଇଯିବ। ଆମେମାନେ ସମସ୍ତେ ଭଗବାନଙ୍କର ଅହେତୁକୀ କୃପା କରୁଣାକୁ ଲାଭ କରିପାରିବା। ତେଣୁ ଇଏ ହେଉଛନ୍ତି ବାୟାଗୀତାର ତୃତୀୟ ପର୍ଯ୍ୟାୟର ତ୍ରୟୋବିଂଶବଳୀର ନିର୍ଯାସ ହେଉଛନ୍ତି। ପ୍ରଥମ ଅହିଂସା ପରମ ଧର୍ମ। ଦ୍ୱିତୀୟରେ ବାବା କହିଦେବାକୁ ଚାହୁଁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯଥାରୀତି ମଣିଷ ଭଳିଆ ଲୀଳା, ମାନବୀୟ ଲୀଳା। ଏବଂ ଏ ତୃତୀୟରେ କହିଦେବାକୁ ଚାହୁଁଛନ୍ତି ସେ ଜଗନ୍ନାଥ ହେଉଛନ୍ତି ଗୋଟିଏ ରୂପ, ଯିଏ ଏକାକ୍ଷର ରୂପ, ଯିଏକି ଓମ୍କାର ମନ୍ତ୍ର ସାର, ଓମ୍କାର ଅଘ ହର, ଓମ୍କାର ଆକାର ଧରଣ, ଓମ୍କାର ବର୍ଣ୍ଣ ମାତ୍ରା, ଓମ୍କାର ସର୍ବଜ୍ଞାତା, ଓಂ ବୋଇଲେ ଓମ୍ କରରେ ନୀଳାଦୃଶ୍ୟ, ଓମ୍କାର ବ୍ରହ୍ମରୂପ ନୀଳ ହେ।
ଯେଉଁ କଥାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ, ଜଗନ୍ନାଥଙ୍କ ରୂପ ହେଉଛନ୍ତି ଏକାକ୍ଷର, ଜଗନ୍ନାଥ ହେଉଛନ୍ତି ଓମ। ତେଣୁ ସେଇ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କୁ ଆମେ ଓମ ସ୍ୱରୂପରେ ଦର୍ଶନ କରିବା। କାରଣ ଓମ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ଓମ୍କାର ଭିତରେ ଅନେକ ତତ୍ତ୍ୱ ଥିଲେ, ଓମ ବେଦ ଭିତରେ ଥିଲେ। କେମିତି ନା ଏମିତି ସେମିତି ନୁହେଁ, ଗୁପ୍ତ ହେଇକିରି, ଗୋପନୀୟ ହେଇକିରି ଥିଲେ, ଗୁପ୍ତ ଭାବରେ ଓମ୍ ହେଇକିରି ଥିଲେ। ତେଣୁ ଓମର ପାଞ୍ଚଟି ପୁଡ଼ା କ'ଣ କ'ଣ? ଓମର ଯେଉଁ ପାଞ୍ଚଟି ପୁଡ଼ା ଆମେ ଦେଖୁଛେ, ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା ଏବଂ ବିନ୍ଦୁ। ମହାପ୍ରଭୁ ଜଗନ୍ନାଥଙ୍କ ରୂପ ବି ଠିକ୍ ସେହିପରି ଗୋଟେ ଓମ୍ ଭଳିଆ, ଅର୍ଥ ଏକାକ୍ଷର ଭଳିଆ। ସେହି ଏକମାତ୍ର ରୂପକୁ କର ଧ୍ୟାନ ଧାରଣା, ଯେତେ ମତେ ଭ୍ରମାଇଲେ ଯେତିର ନହିବ ହଣା। ତେଣୁ ପ୍ରଭୁଙ୍କ କରୁଣାକୁ ଲାଭ କରିବା, ବାଟବଣା ହେବା ନାହିଁ। ତାଙ୍କର ଆଶୀର୍ବାଦକୁ ଧାରଣ କରି ଆମ ଜନ୍ମ ଜୀବନକୁ ଆମେ କୃତାର୍ଥୀକୃତ କରିବା, ଆମ ଜୀବନକୁ ଆମେ ସାର୍ଥକ କରିବା, ଆମ ଜୀବନକୁ ଆମେ ପବିତ୍ର କରିବା। ସମସ୍ତ ଭକ୍ତବନ୍ଧୁମାନେ ବାୟାଗୀତା ଯାହା ଶୁଣୁଛନ୍ତି ନିଜ କାମରେ ଲଗେଇ ଦିଅନ୍ତୁ। ଯଦି ନିଜ କାମରେ ଲଗେଇଦେବେ ନା, ତାହେଲେ ବାୟାଗୀତା ଶୁଣେଇବା ଆମର ସାର୍ଥକ ହେବ। ଯଦି ନିଜର ଖାଲି ଶୁଣିକି ଏପଟ କାନରେ ଶୁଣିକି ସେପଟ କାନରେ ବାହାର କରିଦେବା, ତାହେଲେ କେମିତି ହେବ? ଯେଉଁ କଥା ଶୁଣୁଛନ୍ତି ନିଜ ଜୀବନରେ କାମରେ ଲଗେଇ ଦିଅନ୍ତୁ। କାରଣ ଆମେ ଯାହା କହିବା ତା ପୂର୍ବରୁ ଆଗେ କରିକି ଦେଖେଇବା। ଖାଲି କହିଲେ ହେବନି, କରିକି ଦେଖେଇବାକୁ ପଡ଼ିବ। ତାହେଲେ ଯାଇ ଭଗବାନ ଆମ ପ୍ରତି ସଦୟ ହେବେ, କୃପା କରିବେ। ଇଏ ହେଉଛନ୍ତି ବାୟାଗୀତାର ତୃତୀୟ ପରିଚ୍ଛେଦର ତ୍ରୟବିଂଶ ବଳିର କଥାବସ୍ତୁ। ଏଇଠି ବାୟାଗୀତାର କଥାବସ୍ତୁକୁ ବିଶ୍ରାମ ଦେବା ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ, କଥାବସ୍ତୁକୁ ବିଶ୍ରାମ। ଭଜ କେଶବ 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 ଭଜ, ଭଜ କେଶବ
କେଶବ କେଶବ ଭଜ,
ଭଜ କେଶବ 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 ଭଜ,
ଭଜ କେଶବ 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 ଭଜ,
ଭଜ ମାହାଙ୍ଗା ଚନ୍ଦ୍ର ହରି କେଶବ ଭଜ, ଭଜ
ମାହାଙ୍ଗା ଚନ୍ଦ୍ର ହରି କେଶବ ଭଜ,
ଭଜ କେଶବ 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 ଭଜ, ଭଜ କେଶବ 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 ଭଜ। ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି।